ଆଜିଠୁ ଶ୍ରୀମନ୍ଦିରରେ ପହିଲି ଭୋଗ। ରାତି 2ଟାରୁ ଫିଟିଲା ଦ୍ୱାର। ସକାଳୁ ସକାଳୁ ଦାରୁବ୍ରହ୍ମଙ୍କୁ ପହିଲି ଭୋଗ ଅର୍ପଣ। ଧନୁ ସଂକ୍ରାନ୍ତି ପାଇଁ ଠାକୁରଙ୍କୁ ଧନୁ ମୁଆଁ ଲାଗି ହେବାର ପରମ୍ପରା। ବୌଦ୍ଧ ମନମୁଣ୍ଡା ନଳିକୁମ୍ପା ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଠାବ। ଏସ୍ଓଜି ବାହିନୀ ସହିତ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ଘଟଣାସ୍ଥଳରୁ ମିଳିଲା ବିପୁଳ ଆଇଡି, ଜିଲୋଟିନ୍ ଏବଂ ହ୍ୟାଣ୍ଡ ଗ୍ରେନେଡ୍। କମ୍ବିଂ ଅପରେସନ ଜୋରଦାର। ସଂସଦ ସୁରକ୍ଷା ବିଭ୍ରାଟ ଘଟଣା, 7 ଦିନିଆ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଲଳିତ ଝା। ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବ ଦିଲ୍ଲୀ ପୋଲିସ। ସେପଟେ ଅଭିଯୁକ୍ତଙ୍କ ଘରେ ଯାଞ୍ଚ ଏଜେନ୍ସି। ସାଗର ଘରୁ ମିଳିଲା ଡାଏରୀ। 350 କୋଟି ଟଙ୍କା ମିଳିବା ଘଟଣାରେ ପ୍ରଥମ କରି ମୁହଁ ଖୋଲିଲେ ସାଂସଦ ଧୀରଜ ସାହୁ। କହିଲେ, ଜବତ ଟଙ୍କା ମୋ ମଦ ଫାର୍ମା ଏବଂ ମୋ ପରିବାର ଲୋକଙ୍କର ଟଙ୍କା ସହିତ ନାହିଁ କଂଗ୍ରେସ କି ଅନ୍ୟ ଦଳର ସମ୍ପର୍କ। ଆଇଟିକୁ ଦେବି ସବୁ ଟଙ୍କାର ହିସାବ। ନୂଆପଡ଼ାରେ ପୁଣି ଦେଖାଦେଲା କଲରାପତରିଆ ବାଘ। କୋମନା ରେଞ୍ଜ ସୁନାବେଡ଼ା ଅଭୟାରଣ୍ୟ ଗଡ଼ଗଡ଼ା ଘାଟି ରାସ୍ତାରେ କାର ସାମ୍ନାକୁ ଆସିଗଲା। ଭୟଭୀତ ହୋଇଗଲେ କାର ଯାତ୍ରୀ। ମୋବାଇଲରେ କଏଦ କଲେ ବାଘର ଭିଡିଓ। ପ୍ରଦୂଷଣକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ଭୁବନେଶ୍ୱରରେ ଦିଲ୍ଲୀ ଭଳି ସ୍ଥିତି ଉପୁଜିବା ଆଶଙ୍କା। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ଉପରେ ଗୁରୁତ୍ୱ। କରତ କଳ ପାଇଁ ନଷ୍ଟ ନ କରାଯାଉ ଜଙ୍ଗଲ। ଖସୁଛି ପାରଦ। 10 ଡିଗ୍ରୀ ତଳେ 6ଟି ସହର। ଜି ଉଦୟଗିରି ସବୁଠାରୁ ଥଣ୍ଡା। 15 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ଅଞ୍ଚଳ। ପଶ୍ଚିମା ବାୟୁ ପ୍ରବାହରେ 17 ତାରିଖରୁ କମିଯାଇପାରେ ଥଣ୍ଡା। 22ରୁ 24 2 ଦିନ ବର୍ଷା ସମ୍ଭାବନା।